ଓମ୍ ଶାନ୍ତି। ବର୍ତ୍ତମାନ ଆମେ ସମସ୍ତେ ଭଗବାନଙ୍କ ସହିତ, ପ୍ରଭୁ ପିତାଙ୍କ ସହିତ ମନ ବୁଦ୍ଧିକୁ ଯୋଡ଼ି ବହୁତ ଆନନ୍ଦର ଅନୁଭବ କରିବା। ସେଥିପାଇଁ ସମସ୍ତେ ନିଜର ମନ ବୁଦ୍ଧିକୁ ସମସ୍ତ ବାହ୍ୟ କାରବାର ଭିତରୁ ମୁକ୍ତ କରି ନିଜର ମସ୍ତିଷ୍କର ମଧ୍ୟ ଭାଗ ଭ୍ରୂକୁଟିରେ କେନ୍ଦ୍ରିତ କରନ୍ତୁ। ମନକୁ ସେଇ ଜ୍ୟୋତିବିନ୍ଦୁ ଆତ୍ମା ପାଖରେ ଏକାଗ୍ର କରନ୍ତୁ। ଅନୁଭବ କରନ୍ତୁ, ମୁଁ ଏକ ଚମକୁଥିବା ଦିବ୍ୟ ଜ୍ୟୋତିବିନ୍ଦୁ ଆତ୍ମା, ମସ୍ତିଷ୍କ ମଧ୍ୟ ଭାଗରେ ବିରାଜମାନ। ମୁଁ ଶାନ୍ତ ସ୍ୱରୂପ ଆତ୍ମା। ମୁଁ ଆତ୍ମା ମୋର ଶାନ୍ତ ସ୍ୱରୂପ ମୌଳିକ ଗୁଣ ଅଟେ। ଏହି ଶାନ୍ତ ସ୍ୱରୂପ ଗୁଣ ସର୍ବଗୁଣ ଶକ୍ତିର ସ୍ରୋତ ଅଟେ। ବର୍ତ୍ତମାନ ମୁଁ ଆତ୍ମା ମୋର ସ୍ୱରୂପରେ ସ୍ଥିତ ରହି ଶାନ୍ତିର ସ୍ଥିତିକୁ ଅନୁଭବ କରି ଅନ୍ତର୍ମୁଖତାର ଗୁଫାରେ ଏକ ଭିନ୍ନ ବିଚିତ୍ର ଅନୁଭବ କରୁଛି। ତେଣୁ ଆସନ୍ତୁ, ବର୍ତ୍ତମାନ କିଛି ସମୟ ପାଇଁ ଅନ୍ତର୍ମୁଖତା ଗୁଫାରେ ଯାତ୍ରା କରିବା। ଅନ୍ତର୍ଜଗତ ଏକ ବିଶାଳ ଜଗତ। ଅନ୍ତର୍ମୁଖ ଏକ ବିଶାଳ। ଏଇ ଅନ୍ତର୍ମୁଖୀ ଗୁଫାରେ ମୁଁ ଆତ୍ମା ଶାନ୍ତ ସ୍ୱରୂପ ସ୍ଥିତିରେ ରହିଛି। ଏଠି କେବଳ ଆତ୍ମା ହିଁ ଆତ୍ମା। ଅନ୍ତର୍ମୁଖୀ ଗୁଫାରେ ମୁଁ ଆତ୍ମା ପ୍ରକାଶ ସ୍ୱରୂପ ଦିବ୍ୟ ବହୁତ ସୁନ୍ଦର ଜ୍ୟୋତି ରୂପରେ ପ୍ରକାଶିତ ରୂପରେ ଅଛି। ମୁଁ ଆତ୍ମା ସ୍ୱତନ୍ତ୍ର, ଏ ଦୁନିଆରୁ ଭିନ୍ନ। ଏ ଦୁନିଆର ଆକର୍ଷଣ, ଦୁନିଆର ବାହ୍ୟତା, ଚାକଚକ୍ୟ ସବୁଥିରୁ ନିବୃତ୍ତ, ମୁକ୍ତ, ସ୍ୱତନ୍ତ୍ର, ବହୁତ ଗହନ ଶାନ୍ତି। ମୁଁ ଆତ୍ମା ନିଜର ଅନ୍ତର୍ମନରେ ନିଜର ସ୍ୱରୂପକୁ ହିଁ ଦେଖୁଛି। ଏଠି ଆତ୍ମା ଆତ୍ମା ସହିତ ବାର୍ତ୍ତାଳାପ, ଆତ୍ମିକ ବୃତ୍ତି, ଆତ୍ମିକ ସ୍ଥିତି, ଆତ୍ମିକ ସମ୍ବନ୍ଧ। ବର୍ତ୍ତମାନ ମୁଁ ଆତ୍ମା ଦୁନିଆର ସମସ୍ତ କଷ୍ଟ, ଦୁଃଖ, ଅଶାନ୍ତି ସବୁଥିରୁ ସ୍ୱତନ୍ତ୍ର ମୁକ୍ତ ଅବସ୍ଥାକୁ ଅନୁଭବ କରୁଛି। ଅନ୍ତର୍ମୁଖୀ ଗୁଫାରେ ମୁଁ ଅତ୍ୟନ୍ତ ଅତୀନ୍ଦ୍ରିୟ ସୁଖର ଅନୁଭବ କରୁଛି। ସବୁଥିରୁ ମୁକ୍ତ ସ୍ୱତନ୍ତ୍ର ଅବସ୍ଥାକୁ ଆସି କେବଳ ପ୍ରଭୁ ପିତାଙ୍କର ସ୍ମୃତି, ନିରାକାର ଜ୍ୟୋତି ସ୍ୱରୂପ ପ୍ରିୟ ପିତାଙ୍କର ସ୍ନେହରେ ମଜି ରହିଛି। ତାଙ୍କରି ସ୍ମୃତିରେ, ତାଙ୍କରି ସ୍ନେହରେ ବହୁତ ସୁଖ ଆନନ୍ଦର ଅନୁଭବ କରୁଛି। ଚାଲିଲେ, ବୁଲିଲେ, ହସି ଖେଳି ପ୍ରତ୍ୟେକ କର୍ମ ମଧ୍ୟରେ ମୁଁ ଏହି ପ୍ରକାରର ମୋ ସ୍ଥିତି ରଖିଛି। ମୋର ଇଚ୍ଛା କେବଳ ପ୍ରଭୁ ପିତାଙ୍କ ସହିତ, କେବଳ ପରମାତ୍ମାଙ୍କ ସହିତ ହସିବି, ବସିବି, ଖେଳିବି, ବୁଲିବି। ପ୍ରତ୍ୟେକ କର୍ମ ତାଙ୍କରି ସ୍ମୃତିରେ, ସାନ୍ନିଧ୍ୟରେ ତାଙ୍କୁ ମନେ ପକାଇ, ତାଙ୍କ ପାଇଁ ବ୍ୟାକୁଳ ହୋଇ, ତାଙ୍କରି ଉଦ୍ଦେଶ୍ୟରେ ପ୍ରତ୍ୟେକ କର୍ମ କରିବି। ବର୍ତ୍ତମାନ ମୁଁ ଆତ୍ମା ପ୍ରଭୁ ପିତାଙ୍କ ସ୍ମୃତିରେ ଯେମିତି ପରମଧାମରେ ତାଙ୍କ ସହ ଯୋଡ଼ି ହୋଇଅଛି, ବହୁତ ଆନନ୍ଦର ଅନୁଭବ ହେଉଛି। ଅନ୍ତର୍ମୁଖୀ ଗୁଫାରେ ମୁଁ ଆତ୍ମା ମୋ ପ୍ରଭୁ ପିତାଙ୍କ ସହିତ ବାର୍ତ୍ତାଳାପ, ପ୍ରଭୁ ପିତାଙ୍କର ସାନ୍ନିଧ୍ୟର ଅନୁଭବ। ମୁଁ ବର୍ତ୍ତମାନ ଏହି ସ୍ଥିତିରେ ଏହି ଦୁନିଆରେ ମଜି ରହିଛି। ବାହ୍ୟର ଆକର୍ଷଣ ମୋତେ କବଳିତ କରିପାରୁନି। ନିଆରି ପ୍ୟାରି ଅବସ୍ଥା। କର୍ମ ବ୍ୟବହାରରେ ଯେତେବେଳେ ମୁଁ ଆତ୍ମାମାନଙ୍କ ସମ୍ପର୍କରେ ଆସେ, ସମସ୍ତଙ୍କୁ ଆତ୍ମିକ ଦୃଷ୍ଟିରେ ଦେଖି ମଧ୍ୟ ସେମାନଙ୍କ ଠାରୁ ନ୍ୟାରାର ଅନୁଭବ କରି, ନିଜକୁ ଭିନ୍ନ ସ୍ୱତନ୍ତ୍ର ଅନୁଭବ କରି ଏହି ବିଚାର କରେ, ଏ ସମସ୍ତ ଆତ୍ମା ଅଜର ଅମର ଆତ୍ମା, ଏ ମଧ୍ୟ ପ୍ରଭୁ ପିତାଙ୍କର ସନ୍ତାନ ଅଟନ୍ତି। ସମ୍ପର୍କରେ ଆସୁଥିବା ଆତ୍ମାମାନଙ୍କୁ ଏହି ଅନ୍ତର୍ମୁଖତାର ଅନୁଭବ କରାଇ ସେମାନଙ୍କୁ ମଧ୍ୟ ଆତ୍ମ ଅନୁଭୂତି କରାଇ ଜାଗ୍ରତ ସ୍ଥିତିକୁ ଆଣେ। ବର୍ତ୍ତମାନଠୁ ଏହି ଅଭ୍ୟାସ କରିବା ସମସ୍ତଙ୍କୁ ଅନ୍ତର୍ମୁଖତାର ପ୍ରଭାବ ଦ୍ୱାରା ଅନ୍ତର୍ମୁଖୀ କରାଇ ପ୍ରଭୁଙ୍କର ସାନ୍ନିଧ୍ୟ, ଶିବ ବାବାଙ୍କର ଆକର୍ଷଣରେ ଆକର୍ଷିତ କରାଇବାକୁ ହେବ। ମୁଁ ଆତ୍ମା ଏ ଦିବ୍ୟ ନେତ୍ରରେ ସବୁ ଆତ୍ମାଙ୍କୁ ଦେଖିପାରୁଛି ଏବଂ ପ୍ରଭୁ ପିତାଙ୍କର ତେଜସ୍ୱୀ ପ୍ରକାଶମୟ କିରଣ, ଶକ୍ତିର ଶାନ୍ତିର କିରଣ ସମସ୍ତ ଆତ୍ମାମାନଙ୍କ ଉପରେ ବିଚ୍ଛୁରିତ କରି ସେମାନଙ୍କୁ ମଧ୍ୟ ଈଶ୍ୱରଙ୍କ ଆକର୍ଷଣରେ ଆକର୍ଷିତ କରାଉଛି। ସେ ଆତ୍ମାମାନେ ମଧ୍ୟ ନିଜକୁ ଆତ୍ମ ଅନୁଭୂତି କରି ପୁରୁଣା ଦୁନିଆର ଆକର୍ଷଣରୁ ନିଜକୁ ମୁକ୍ତ କରି ଆତ୍ମସ୍ମୃତିର ଅନୁଭବ କରୁଛନ୍ତି। ପୁରୁଣା ଦୁନିଆ, ଦୁଃଖଦାୟୀ ଦୁନିଆରୁ ସେମାନଙ୍କର ମୋହ ମମତା ତୁଟାଇ ଈଶ୍ୱରୀୟ ମାର୍ଗରେ ଆକର୍ଷିତ ହେଉଛନ୍ତି। ବିଦେହୀ ଉପରାମ ସ୍ଥିତି ହୋଇ ପ୍ରଭୁଙ୍କର ଶରଣରେ ସାନ୍ନିଧ୍ୟରେ ଆସିବା ପାଇଁ ନିଜର ପ୍ରଚେଷ୍ଟା, ଉଦ୍ୟମ ଏବଂ ଉତ୍ସାହ ଭରୁଛନ୍ତି। ବର୍ତ୍ତମାନ ମୁଁ ଆତ୍ମା ସବୁଠାରୁ ଉପରାମ ନିଆରି ପ୍ୟାରୀ ସ୍ଥିତି, ବହୁତ ସୁନ୍ଦର ଅନୁଭବ, କେବଳ ସୁଖ, ଶାନ୍ତି, ଆନନ୍ଦ, ଈଶ୍ୱରୀୟ ସ୍ନେହ ଭରା ଏ ଅନୁଭବ ମାୟାର ଆକର୍ଷଣରୁ ସମ୍ପୂର୍ଣ୍ଣ ସ୍ୱତନ୍ତ୍ର। କେବଳ ମୁଁ, ମୋର ପିତା ପରମାତ୍ମା ଏବଂ ସାରା ବିଶ୍ୱର ସମସ୍ତ ଆତ୍ମାଙ୍କୁ ମୋର ଶୁଭ ଦୃଷ୍ଟି, ଶୁଭ ଭାବନା। ପ୍ରଭୁ ପିତାଙ୍କର ଅସୀମ ସ୍ନେହ ଶକ୍ତି ଭରା କିରଣରେ ସବୁ ଆତ୍ମାମାନେ ନିଜକୁ ପ୍ରଭୁଙ୍କ ସାନ୍ନିଧ୍ୟରେ ଆସିବା ପାଇଁ ଉତ୍ସାହ ପ୍ରକାଶ କରୁଛନ୍ତି। ଏହି ଦୃଶ୍ୟକୁ ମନ ଭିତରେ ଆଣି ନିଜର ମାନସ ପଟଳରେ ଏହି ଦୃଶ୍ୟକୁ ଦୃଶ୍ୟମାନ କରାନ୍ତୁ ଏବଂ ସମସ୍ତଙ୍କୁ ଈଶ୍ୱର ସୁଖ, ଶାନ୍ତି, ଶକ୍ତିର କିରଣ ଦେଇ ଭରପୁର କରାଇ ଏହି ଈଶ୍ୱରୀୟ ମାର୍ଗରେ ଚାଲି ଜୀବନକୁ ଦିବ୍ୟତାରେ ଭରପୁର କରନ୍ତୁ। ଏହା ହିଁ ଅନ୍ତର୍ମୁଖୀ ସ୍ଥିତିରେ ରହି ପ୍ରତ୍ୟେକ ଆତ୍ମାଙ୍କ ପ୍ରତି ଶୁଭ ଭାବନା ଦେଇ କଳିର କରାଳ ଦାଉରୁ, ଦୁଃଖ, ମାୟା, ଅଶାନ୍ତିରୁ ମୁକ୍ତ କରାଇବା। ଓମ୍ ଶାନ୍ତି।